ଭାଉଜ ଡାକୁଛୁ। ଆକୁ ଦିବ୍ୟାଂଶୁ ବାବୁ ଜାହାଙ୍ଗୀର ଖାଁ ବେଶ୍ୟା ଗୋଟେକୁ କୋଟିଏ 80 ଲକ୍ଷ ଟଙ୍କାରେ କିଣି ଆଣିଛନ୍ତି।
କେତେ?
କୋଟିଏ 80 ଲକ୍ଷ।
କୋଟି 80 ଲକ୍ଷ?
ଖାଲି ସେତିକି ନୁହଁ, ଆ ଘର ହଉଛି ମାଣିକଗଡ଼, ଆ ନାଁ ହଉଛି ନନ୍ଦିନୀ।
ସାରିଦେଲୁ ଆଉ ସବୁ କହିଦେଲୁ, ସାରିଦେଲୁ, ଠିଆ ହେଇଗଲୁ, ଆଉ କିଛି କହିବୁନି?
ଆଡ୍ରେସ ଦେଇଦେଲେ।
ତାଳି ମାର।
ନନ୍ଦିନୀ, ତୁ?
ହଁ, ସେ ଠିକ କଥା କହିଛି। ମୁଁ ନନ୍ଦିନୀ, ତୋରି ସାଙ୍ଗ ନନ୍ଦିନୀ। ସେତେବେଳେ ତ ସବୁ କଥା କହିଦେଇଥାନ୍ତି, କିନ୍ତୁ ତୁ ଶୁଣିବା ଅବସ୍ଥା ନଥିଲୁ ତ ସେଇଥିପାଇଁ ଚୁପ୍ ରହିଗଲି। ହେଲେ ତୁ ଜମା ବ୍ୟସ୍ତ ହନା ଲୋ, ତୋ ସାଙ୍ଗ ତ ଘରେ ଅଛି, ତୋର କିଛି ଅସୁବିଧା ହବନି।
ଏଇ!
ଓ ହଉଛୁ ନା ତୁ ଆଗେ କହ, ଏବେ ତୋତେ ମାରୁଥିଲେ କାଇଁ?
ନନ୍ଦିନୀ।
ଆରେ କହୁନୁ, କାଇଁ ମାରୁଥିଲେ?
ତୁ ତ ଆମ ଘର ଅବସ୍ଥା କଥା ଜାଣିଛୁ। ମୋ ଚାକିରି ଖୋଜି ଖୋଜି କଟକ ଆସିଥିଲି। ସେତିକିବେଳେ ମୋହିତ ସହିତ ମୋର ଦେଖା ହେଲା। ତା ମିଠା ମିଠା କଥାକୁ ଭରସା କରି ଧୀରେ ଧୀରେ ତାକୁ ଭଲ ପାଇ ବସିଲି। ସେଇଥିପାଇଁ ଗାଁରେ କାହାକୁ କିଛି ନ କହି ତା ସହିତ ଯାଇ ଦିଲ୍ଲୀରେ ରହୁଥିଲି। ବାହା ହବ ବାହା ହବ କହି ଆଜି ଯାଇ ବାହା ହଉନି। ନିଜେ ତ ବାହା ହଉନି, ଏବେ କହୁଛି ଏ ଲୋକଟାକୁ ବାହା ହବାକୁ,
କିଛି ଅସୁବିଧା ନାହିଁ।
ଆ ଧର୍ମ ଗ୍ରହଣ କରିବାକୁ। ମୁଁ ମନା କରିବାରୁ ସେ ଦି ଜଣ ଯାକ ମିଶିକି ମତେ ଏମିତି ବାଡ଼ଉଛନ୍ତି।
ଆଉ ସେଇଥିପାଇଁ ତୁ ଚୁପଚାପ ଛିଡ଼ା ହେଇ କାନ୍ଦୁଛୁ ଆଉ ନୁହଁ? ତୋ ଲାଜ ମାନେ ଆଲୋ। ହଉ ନେ, ଧର ଏଇଟାକୁ। ଆରେ ଧର ଏଇଟାକୁ, ଆଉ ମନ ଶାନ୍ତି ହବା ଯାଏ ତାଙ୍କୁ ପିଟିଲୁ। ତୁ ପଳେଇ ଆଇଲୁ, ଦିଲ୍ଲୀ କଥା ମନେ ପଡୁଛି? ଆଁ? ଗଲୁ ଦିଲ୍ଲୀ, ଗଲୁ ଭୁଲି ଆଉ ନୁହଁ? ନେ ଧ, ଆଉ ମନ ଶାନ୍ତି ହବା ଯାଏ ପିଟି।
ଏ ଯାହା ହଉଛି କିଛି ବି ଠିକ ହଉନି।
ଯାହା ହଉଛି ସବୁ ଠିକ ହଉଛି। ପଲ୍ଲବୀ, ବେଲ୍ଟ ଧର, ବେଲ୍ଟ ଧର, ବାଡ଼ା ଏମାନଙ୍କୁ।
ଏ ଦିବ୍ୟାଂଶୁ, ଆରେ ମୁଁ ତୋ ସାଙ୍ଗ।
ଆରେ ରଖ ସାଙ୍ଗ।
କେବେ ଦାନ୍ତ ଦେଖେଇ କହୁଛ ନା?
ପଲ୍ଲବୀ ପରି ମୁଁ ବି ତତେ ବିଶ୍ୱାସ କରିଥିଲି, ଭାବିଥିଲି ତୁ ଗୋଟେ ଭଲ ଲୋକ। ହେଲେ ତୋତେ ବିଶ୍ୱାସ କରି ମୁଁ ଧୋକା ଖାଇଗଲି।
ଏ ଦିବ୍ୟାଂଶୁ, ଆରେ ମୁଁ ତୋ ବିଜନେସ ପାର୍ଟନର।
Business partner. Pallavi, ଆରେ ବେଲ୍ଟ ଧର, ବାଡ଼ା ଏମାନଙ୍କୁ।
ଆରେ ବାଡ଼ା ବା।
ଆରେ ବାଡ଼ାଉନ।
ବାଡ଼ାଉ।
ଚୁପ୍।
ଦ ଦ ବାବା।
ବେଶ୍ୟା କୋଠିରୁ ଉଠେଇ ଆଣିଥିବା ଛାଡ଼ ଗୋଟେ ବେଶ୍ୟା ପାଇଁ ତୁ ତୋ ସାଙ୍ଗକୁ ବାଡ଼େଇବା କଥା କହୁଛୁ? ଦିବ୍ୟାଂଶୁ, ବେଶ୍ୟାକୁ ବେଶ୍ୟା କହି ତୋତେ ବାଧୁଛି କାହିଁକି? ଦିବ୍ୟାଂଶୁ, ମୁଁ ତୋ ବିଜନେସରେ 50 କୋଟି ଟଙ୍କା ସେୟାର କରୁଛି।
50 କୋଟି ମୁଁ ଗୋଇଠା ମାରୁଛି, ଗୋଟାଏ ଗୋଇଠା ନୁହେଁ, 8 10ଟା ଗୋଇଠା ମାରୁଛି।
ଏ ଦିବ୍ୟାଂଶୁ, ଛାଡ଼ ଗୋଟେ ବେଶ୍ୟା ପାଇଁ।
ତୁ ଯାହାକୁ ବେଶ୍ୟା ବୋଲି କହିଲୁ, ମୋ ନଜରରେ ସେ ଜଣେ ଦେବୀ। ତୁ ଯାହାକୁ ବେଶ୍ୟା ବୋଲି କହିଲୁ, ମୋ ନଜରରେ ସେ ଜଣେ ଦେବୀ। ଏଇ ହରାମଜାଦା ହଉଛି ଅସଲ। ଭାଇ, ଭାଇ।
मोहित, क्या हुआ रे? क्या हुआ?
ଏ ପଲ୍ଲବୀ, ଠିଆ କଣ ବେ? ଆରେ ବେଲ୍ଟ ଧର, ପିଟ ଏମାନଙ୍କୁ।
ଆରେ ପିଟୁନୁ, ଅପେକ୍ଷା କରୁଛି କାଇଁ?
ଆରେ ପିଟ।
ଆରେ ପିଟି, ପିଟି ପିଟି।
ତୁ ଯାହାକୁ ବେଶ୍ୟା ବୋଲି କହିଲୁ, ସେ ମୋ ଜୀବନ ସଙ୍ଗିନୀ। ତୁ ଯାହାକୁ ବେଶ୍ୟା ବୋଲି କହିଲୁ, ତା ନାଁ ମୋହିନୀ। ମୋହିନୀ ମୋ ସ୍ତ୍ରୀ। ଭଲ ତ ସଚେତ ଦି ଜଣ ଚୁପଚାପ ପଳା, ତାହେଲେ ଆମ ଦି ଜଣଙ୍କ ଦରକାର ମରିଯିବ। ଏ, ପଳାଅ। ତମତେ କ୍ଷମା କରିଦିଅ ମୋହିନୀ, ସରି ନନ୍ଦିନୀ, ତମତେ କ୍ଷମା କରିଦବ। ମୋରି ପାଇଁ ଆଜି ତମ ଅପମାନ ସହିବାକୁ ପଡ଼ିଲା। ସେ ଅପମାନ ଆଘାତ ଯେ ତମକୁ କେତେ କଷ୍ଟ ଦେଇଛି, ସେ କଥା ମୁଁ ଜାଣିନି।
ଆରେ ନାଇଁ ନାଇଁ, ମତେ କିଛି ବି କଷ୍ଟ ଲାଗିନି। ବରଂ ଆପଣଙ୍କ ମନ ଭିତରେ ମୋ ପ୍ରତି ଏତେ ସମ୍ମାନ ଲୁଚି ରହିଛି, ଏସବୁ କଥା ଜାଣି ସାରିଲା ପରେ ମୁଁ ତ ଭାବୁଛି ମୋ ପରି ସୌଭାଗ୍ୟବତୀ ଏ ଦୁନିଆରେ ଆଉ କେହି ନଥିବେ।
ହଉ ଛାଡ଼ ସେସବୁ। ହଉ ଶୁଣ, ତମେ ଟିକେ ପଲ୍ଲବୀଙ୍କର ଯତ୍ନ ନିଅ। ପଲ୍ଲବୀ, କାଇଁ ମୁଣ୍ଡ କରୁଛ? ତମେ କିଛି ଟେନସନ ନିଅନି, ମୁଁ ନିଜେ ତମ ଗାଁକୁ ଯିବି ଆଉ ତମ ବାପା ମାଙ୍କୁ ମୁଁ ଏଇଠିକି ନେଇ ଆସିବି।
ନାଇଁ ନାଇଁ ଦିବ୍ୟାଂଶୁ ବାବୁ, ସେମାନେ ଏଠିକି ଆସିଲେ ନନ୍ଦିନୀ ମୋହିନୀ ଅଛି ବୋଲି ଆମ ଗାଁ ସାରା ଲୋକ ସମସ୍ତେ ଜାଣିଯିବେ। ବରଂ ଆପଣ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାଙ୍କର କିଛି ଔଷଧ ଦରକାର। ଆପଣ ଯଦି ସେମାନଙ୍କ ପାଖରେ ଔଷଧ ପହଞ୍ଚେଇ ଦେବେ, ଆପଣଙ୍କର ବହୁତ ମଙ୍ଗଳ ହେବ ବାବୁ।
ଆଚ୍ଛା, ଠିକ ଅଛି, ଠିକ ଅଛି, ତମେ ଟେନସନ ନିଅନି, ମୁଁ ତମ ବାପା ମାଙ୍କ କତିରେ ମେଡିସିନ ନେଇ ପହଞ୍ଚେଇଦେବି, ହେଲା?
ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ।
ଥାଉ ବାବୁ, ସବୁବେଳେ ଥାଉ।
ଏଇ, ଆଜ୍ଞା ବନ୍ଧୁ କରୁଛୁ ସେ କାଳିଆ କୁହା ଗଲାଣି, ତମେ ଚାଲୁ। ଆରେ ଚାଲେ, କିଛି ଅସୁବିଧା ହବନି, ଚାଲ।
ତାପରେ ଦିଟା ଖାଇବାକୁ ଦବ। ଚାଲ। କବାଟ ଖୋଲା ଅଛି, ଭିତରକୁ ଆସ।
ଆପଣ ଦିବ୍ୟାଂଶୁ ବାବୁ?
ହଁ, ମୁଁ ଦିବ୍ୟାଂଶୁ।
ନମସ୍କାର।
ନମସ୍କାର। କିନ୍ତୁ ଆପଣ?
ରଘୁ, ରାଘବେନ୍ଦ୍ର ଜଗଦେବ।
କିନ୍ତୁ ଆପଣଙ୍କର ମୋ ପାଖରେ କାମ କଣ?
କୋଟିଏ 80 ଲକ୍ଷ ଟଙ୍କାର ଚେକ୍ ଦେଇ ମୋ ଭଉଣୀକି ମୁଁ ନେଇଯିବା ପାଇଁ ଚାହେଁ।
ଭଉଣୀ?
ମୋ ଭଉଣୀ, ମାଣିକଗଡ଼ର ଅଲି ଅଳି ରାଜଜେମା ନନ୍ଦିନୀ ଜଗଦେବ।
କୋଉ ନନ୍ଦିନୀ ଜଗଦେବକୁ ଆପଣ ଖୋଜୁଛନ୍ତି? କୁହନ୍ତୁ, ଆପଣ କୋଉ ନନ୍ଦିନୀ ଜଗଦେବ? ଆପଣ କାନ୍ଦୁଛନ୍ତି?
ଅନେକ ଦିନ ହେଲା ତତେ ଟିକେ ଆଖି ପୁରେଇ ଦେଖିନି, ସେଇଥିପାଇଁ ମୋ ଛାତି ଭିତରେ ଜମାଟ ବାନ୍ଧି ରହିଥିବା ମୋ ସ୍ନେହ ମମତା ଏମିତି ତରଳି ଯାଇ ଲୁହ ହେଇ ବୋହି ଯାଉଛି। ଚାଲ ନନ୍ଦିନୀ, ଯିବା ଚାଲ।
ଆରେ, ଆପଣ ମତେ କୁଆଡ଼େ ନେଇ ଯାଉଛନ୍ତି? ତା ଛଡ଼ା ମତେ ନନ୍ଦିନୀ ନନ୍ଦିନୀ ବୋଲି କଣ ସମ୍ବୋଧନ କରୁଛନ୍ତି? କିଏ ନନ୍ଦିନୀ? କୋଉ ନନ୍ଦିନୀ ଆପଣ ଏଠି ଖୋଜୁଛନ୍ତି?
ମୁଁ ସେଇ ନନ୍ଦିନୀ କି ଖୋଜୁଛି, ଯୋଉ ନନ୍ଦିନୀ ପିଲାଦିନେ ମୋ ଚିରି ଦେଇ ଶୋଇଲେ ତା କୁନି କୁନି ପାଦରେ ମୋ ଛାତି ଉପରେ ଡେଇଁ କୁଦୁଥିଲେ। ଆରେ, ତୁ ପରା ମୋର ସେ ଗେହ୍ଲି ଭଉଣୀ ନନ୍ଦିନୀ।
ମୋହିନୀ, ମୁଁ ହଉଛି ମୋହିନୀ ଦତ୍ତ।
ମିଛ କହୁଛୁ, ମିଛ କହୁଛୁ ତୁ। ତୁ କଣ ଭାବୁଛୁ କହିଲୁ? ତୁ ବାହାଘର ଏମିତି ଶଙ୍ଖା ସିନ୍ଦୁର ପିନ୍ଧି ବୋହୂର ଅଭିନୟ କଲେ ମୁଁ ତୋତେ ଚିହ୍ନି ପାରିବିନି? ଆଲୋ, ତୁ ପରା ମୋ ଭଉଣୀ, ମୋ ଛାତିର କଲିଜା ତୁ। ମତେ ବିଶ୍ୱାସ କର, ମୁଁ ଏବେ କଲିକତାରୁ ଫେରୁଛି।
କଲିକତା?
ହଁ, ମରିବା ଭୟରେ କରିମ ଖାନ ମତେ ସବୁ ସତ କଥା କହିଦେଇଛି। ସତରେ ଦିବ୍ୟାଂଶୁ ବାବୁ, ଆପଣ କୋଟିଏ 80 ଲକ୍ଷ ଟଙ୍କା ଦେଇ ମୋ ଭଉଣୀକି ଗୋଟେ ନର୍କପୁରୀରୁ ଉଦ୍ଧାର କରିଛନ୍ତି। ଏକଥା ଜାଣିଲା ପରେ ଆପଣ ମୋ ଆଖି ଆଗରେ ମଣିଷ ନୁହନ୍ତି, ସାକ୍ଷାତ ଦେବତା। ଦେବତା ଆପଣ ମୋ ପାଇଁ। ଆଉ ସେ ରାକ୍ଷସକୁ ବି ମୁଁ ଛାଡ଼ିନି। ସେ ଶଳା କରିମ ଖାନ ଗଳା କାଟି ମୁଁ ଟ୍ରେନ ଲାଇନ ସେପଟେ ଫୋପାଡ଼ି ଦେଇଛି।
ଆପଣ
ମଣିଷ ମାରିଛି। ଭଉଣୀର ସୁରକ୍ଷା ପାଇଁ ଗୋଟାଏ କଣ ଦିବ୍ୟାଂଶୁ ବାବୁ, ଦରକାର ପଡ଼ିଲେ ଏମିତି ଶହ ଶହ ମଣିଷ ମାରିପାରିବି। ଖାଲି ମୁଁ କଣ, ଏ ଦୁନିଆର ଯେକୌଣସି ଭାଇ ତା ଭଉଣୀ ପାଇଁ ଏମିତି ହଜାର ହଜାର ମଣିଷ ମାରିପାରେ। ନନ୍ଦିନୀ,
ଆରେ, କୁଆଡ଼େ?
ଆରେ ଯିବା ଚାଲ। ଆରେ ପାଗିଳି ନା।
ଛାଡ଼ନ୍ତୁ ମତେ। How dare you to touch me? Keep distance! Keep distance from me.
ତୁ ଇଂରାଜୀ କହୁଛୁ?
ଅସୁବିଧା କଣ ହେଲା? ମୁଁ ପିଲାଟି ଦିନରୁ ଫରେନରେ ପାଠ ପଢିଥିଲି। ଇଂରାଜୀ କହିଦେଲି କଣ ମୁଁ ଆବାର ତ ଅସୁବିଧା ହେଇଗଲା ନା କଣ?
ଫରେନ୍? ମୋ ଭଉଣୀ ତ ମାଣିକଗଡ଼ର ସୀମା ଡେଇଁନି। ତାମାନେ ତମେ କଣ?
ଆପଣ ଠିକ ଅନୁମାନ କରୁଛନ୍ତି। ମୁଁ ମୋହିନୀ, ମୋହିନୀ ଦତ୍ତ, ଏ ଦିବ୍ୟାଂଶୁ ଧରଙ୍କ ଧର୍ମପତ୍ନୀ।
ଭୁଲ ହେଇଗଲା, ଭୁଲ ହେଇଗଲା ଆଜ୍ଞା। ଦିବ୍ୟାଂଶୁ, ମୁଁ ଭାବପ୍ରବଣ ହେଇ ଆପଣଙ୍କ ସ୍ତ୍ରୀକୁ ମୋ ଭଉଣୀ ବୋଲି ଭାବି ନେଇଥିଲି। ମତେ କ୍ଷମା କରିଦେବେ। ମୁଁ ଆସୁଛି ଆଜ୍ଞା, ନମସ୍କାର।
ଠିକ ଅଛି।
ଆଚ୍ଛା ଦିବ୍ୟାଂଶୁ, ଯଦି କିଛି ମାଇଣ୍ଡ ନ କରିବେ, ଆପଣଙ୍କ ପେନ୍ ଟିକେ ଦେବେ?
ପେନ୍? ହଁ, ମୁଁ ନେଇ ଆସୁଛି।
ଭଉଣୀ, କଣ ଛିଡ଼ା ହେଇ ଭାବୁଛ? ସମୟ।
ଏଇ ନିଅନ୍ତୁ।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
ଦେଖ ଭଉଣୀ, ସମୟ କେତେବେଳେ କୋଉ ମୋଡ଼ ନିଏ କେହି କହିପାରେନି। ବେଳେବେଳେ କ'ଣ ହୁଏ କି, ଆମେ ଯାହା ଦେଖୁ ଆଉ ଯାହା ଶୁଣୁ ତା କ'ଣ ପ୍ରକୃତରେ ଆମେ ଠିକ୍ ଦେଖିଥାଉ, ଠିକ୍ ଶୁଣିଥାଉ? ନା, ତା ପଛରେ ଆଉ ଗୋଟେ ରହସ୍ୟ ଲୁଚିକି ଥାଏ। ଆଉ ସେତେବେଳେ ଆମ ଆଖି ଆଉ କାନ ଦିଟା ଯାକ ଭୁଲ ବୋଲି ପ୍ରମାଣିତ ହେଇଥାଏ। ଆଉ ଠିକ୍ ସେଇଭଳି କ୍ଷେତ୍ରରେ ସାଇଣ୍ଟିଫିକ୍ ଏକ୍ଜାମିନେସନର ନିହାତି ଆବଶ୍ୟକ ଥାଏ। ତେଣୁ ତମେ ପେନ୍ଟା ନିଅ, ତମ ନାଁ ଟିକେ ଇଂରାଜୀରେ ମୋ ହାତ ପାପୁଲିରେ ଲେଖିଦିଅ।
ଦିବ୍ୟାଂଶୁ ବାବୁ, କଣ ହଉଛି ଏସବୁ? ମୁଁ ପଚାରୁଛି, କଣ ହଉଛି ଏସବୁ? ଆପଣ ଲୋକଟା ବାହାର କରୁନାହାନ୍ତି କାହିଁକି?
ଏ ଭଉଣୀ, କାହିଁକି ଏମିତି ରାଗୁଛ? ରକ୍ତର ନହେଲେ ନାହିଁ, ଭଉଣୀ ବୋଲି ପରା ସମ୍ବୋଧନ କରୁଛି। ଗୋଟେ ବଡ଼ ଭାଇ ବୋଲି ଭାବିନିଅ। ଏ ଦେଖିଲ, ଆଜି ରାକ୍ଷୀ ପୂର୍ଣ୍ଣିମା ଭଳି ଦିନରେ ମୋ ହାତ କେମିତି ଫାଙ୍କା ପଡ଼ିଛି। ତମେ ଯଦି ମୋ ଭଉଣୀ ନନ୍ଦିନୀ ହେଇଥାନ୍ତ, ମୋ ନନ୍ଦିନୀ ତା ଭାଇ ହାତ ଏମିତି ଫାଙ୍କା ଦେଖିକି ପାଗଳା ହେଇଯାଇଥାନ୍ତା, ରାଗି ଯାଇ ଦୌଡ଼ି ଯାଇ ଘର ଭିତରୁ ଗୋଟେ ରାକ୍ଷୀ ଆଣି ହାତରେ ବାନ୍ଧି ଦେଇଥାନ୍ତା। କିନ୍ତୁ ତମେ ତ ନନ୍ଦିନୀ ନୁହଁ, ମୋହିନୀ। କଥା କହିବି ଭଉଣୀ, ମୋର ଟିକେ ଟିକେ ବିଶ୍ୱାସ ହେଲାଣି ତମେ ମୋ ଭଉଣୀ ନୁହଁ। କାହିଁକି ନା ମୋ ଭଉଣୀ ମାଣିକଗଡ଼ର ସୀମା ଡେଇଁ ନଥିଲା, ପଞ୍ଚମ ଶ୍ରେଣୀ ଯାଇ ପାଠ ପଢ଼ିଥିଲା, ଇଂରାଜୀର ABCD ସେ ଲେଖିବା ଜାଣିନଥିଲା, ନା ତ ଦୂରର କଥା। ତେଣୁ ସେ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଏ ପେନ୍ ଟିକେ ନିଅ, ମୋ ହାତ ପାପୁଲିରୁ ତମ ନାଁ ଟିକେ ତମେ ଇଂରାଜୀରେ ଲେଖିଦିଅ। ଆରେ ଭଉଣୀ ନିଅ, ତମେ ପୁରା ମୋହିନୀ, ଭାବୁଛ କଣ? ନିଅ ଭଉଣୀ, ନିଅ।
ହେଲା, ଏବେ ଆପଣଙ୍କ ମନ ଶାନ୍ତି ହେଇଗଲା ତ? ଏବେ ଆପଣଙ୍କ ସାଇଣ୍ଟିଫିକ ଏକ୍ଜାମିନେସନ ସରିଗଲା ତ? ଏବେ ଆପଣ ନିଜ ମୁହଁରେ ନିଜେ କୁହନ୍ତୁ, ମୁଁ ନନ୍ଦିନୀ ନା ମୋହିନୀ?
ମୋହିନୀ,
ମନୁ ଫ୍ୟାନ ଖସି ପଡିବ।
ମୋହିନୀ ଧର, ଦିବ୍ୟାଂଶୁ ଧରଙ୍କ ଧର୍ମପତ୍ନୀ ମୋହିନୀ ଧର। କିନ୍ତୁ ତଥାପି ମତେ କାହିଁ ଲାଗୁଛି ତୁ ଯେମିତି ମତେ ଠକିଦେଲୁ, ଠକିଦେଲୁ ତୁ ମତେ। ଦିବ୍ୟାଂଶୁ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେବ। ନିଅନ୍ତୁ ଆପଣଙ୍କ ଭାଇ। ଆସୁଛି, ନମସ୍କାର।
ଭାଇ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଘରକୁ ଆସିଥିଲ, ରାକ୍ଷୀ ନ ବାନ୍ଧି ଏମିତି ଫୁଙ୍ଗୁଳା ହାତ ନେଇ ଏଠୁ ଚାଲିଯିବ?
କଣ କହିଲ ତମେ?
ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜି ଭଳି ଦିନରେ ମୁଁ କଣ ତମ ହାତରେ ରାକ୍ଷୀ ବାନ୍ଧି ପାରିବିନି?
କିନ୍ତୁ ତମେ ତ ନନ୍ଦିନୀ ନୁହଁ, ମୋହିନୀ।
ଅସୁବିଧା କଣ ହେଲା? ଏଇ କେଇଟା ମୁହୂର୍ତ୍ତ ପାଇଁ ମୁଁ କଣ ଆପଣଙ୍କ ସାନ ଭଉଣୀ ନନ୍ଦିନୀ ହେଇପାରିବିନି?
ନନ୍ଦିନୀ?
ହଁ, ମୁଁ ନନ୍ଦିନୀ, ଆଉ ତମେ ହେଉଛ ମୋ ରଘୁ ଭାଇ। ଜାଣିଛ ଭାଇ, ଏଇ କେଇଟା ମୁହୂର୍ତ୍ତ ଭିତରେ ତମେ ଯେତିକି ଥର ନନ୍ଦିନୀ ନନ୍ଦିନୀ ଭଉଣୀ ଭଉଣୀ ବୋଲି ହେଲ ନା, କାହିଁକି ଜାଣେ ତମ ସାନ ଭଉଣୀ ଉପରେ ମୋର ଭାରି ଈର୍ଷା ହେଲା। ସତରେ ସେ ବହୁତ ଭାଗ୍ୟବତୀ, ତାକୁ ତମ ପରି ଭାଇଟିଏ ମିଳିଛି। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁ ଜନ୍ମରେ ନନ୍ଦିନୀକୁ ଏଇ ଭାଇର ଭଉଣୀ ରୂପରେ ଜନ୍ମ ଦିଅନ୍ତୁ। ଚାଲ ଭାଇ, ମୁଁ ଆଜି ତମ ହାତରେ ରାକ୍ଷୀ ବାନ୍ଧିବି, ଚାଲ।
ଆରେ ତମେ ରାକ୍ଷୀ କୋଉଠୁ ଆଣିବ?
ଆମେ ଯୋଉ ପୁରୀ ଯାଇଥିଲେ, ବଡ଼ ଦେଉଳର ନେତ ଖଣ୍ଡେ ନେଇ ଆସିଥିଲି। ଭାବିଥିଲି ଠାକୁର ରଖି ପୂଜା କରିବି ବୋଲି, କିନ୍ତୁ ଆଜି ଯେତେବେଳେ ଠାକୁର ନିଜେ ମୋ ଘରକୁ ଆସିଛନ୍ତି, ସେତେବେଳେ ନୀଳଚକ୍ରରେ ବନ୍ଧା ହେଇଥିବା ସେ ନେତକୁ ରାକ୍ଷୀ କରି ମୁଁ ମୋ ଭାଇଙ୍କ ହାତରେ ଆଜି ବାନ୍ଧିଦେବି।
ରାକ୍ଷୀ